ଦେହରେ ହଳଦୀ, ହାତରେ ନିମଡାଳ ସହ ନଡ଼ାରେ ପ୍ରସ୍ତୁତ ଛାଟ ଏବଂ ଗୋଡ଼ରେ ଘୁଙ୍ଗୁର, ଏଭଳି ବେଶ ହୋଇ ବାଜାର ତାଳେ ତାଳେ ଟାଣ ଖରାରେ ସାହି ସାହି ବୁଲୁଛନ୍ତି ମାନସିକଧାରୀ। ଏଭଳି ଭିନ୍ନ ପରମ୍ପରା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିରେ। ଫାଲ୍ଗୁନ ମାସ ଆସିଲେ ପାରଳାଖେମୁଣ୍ଡି ସହର ସମେତ ଏହାର ଆଖପାଖ ଅଞ୍ଚଳରେ କିଛି ଲୋକ ଦେହରେ ହଳଦୀ ବୋଳି ଛାଟରେ ବାଡ଼େଇ ହୋଇ ବାଜା ବଜାଇ ବୁଲୁଥିବାର ଦେଖିବାକୁ ମିଳିଥାଏ। ଏଭଳି ବେଶଧାରୀଙ୍କୁ ଝାମି ଯାତ୍ରାର ପ୍ରତିନିଧି କୁହାଯାଇଥାଏ। ବିଶ୍ୱାସ ରହିଛି, ଏଭଳି କଲେ ଗ୍ରାମଦେବୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବସନ୍ତ, ମିଳିମିଳା, ମହାମାରୀ ଭଳି ରୋଗରୁ ମୁକ୍ତି ମିଳିଥାଏ।
ମା ଫଗୁଣ ମାସ ଅମାବାସ୍ୟା ଠାରୁ 9 ଦିନ ପର୍ଯ୍ୟନ୍ତ ଝାମୁ ଯାତ୍ରା ହୁଏ। ଝାମୁ ଯାତ୍ରା କ'ଣ ପାଇଁ କରାଯାଏ? ବସନ୍ତ ମହାମାରୀ ଶାନ୍ତି ପୂଜାଟା ହୁଏ, ଯାହାକୁ ବସନ୍ତ ମହାମାରୀ ଶାନ୍ତି ପାଇଁ ବୋଇଲେ ଝଡ଼ା ଫୁଙ୍କା ଝାମୁ ଯାତ୍ରାରେ କରନ୍ତି। ହଁ, ନହେଲେ ମନ୍ଦିରକୁ ଆସନ୍ତି ଝଡ଼ା ଫୁଙ୍କା କରିବାକୁ ବସନ୍ତ ମହାମାରୀ ହେଲେ, ଗାଲୁଆ ହେଲେ। ପାରଳାଖେମୁଣ୍ଡିର ବହୁତ ବିଶ୍ୱାସ।
ରୋଗ ଗୋର ପାଇଁ ମୁଁ ପୂଜା କରୁଛି, 9 ଦିନ ପୂଜା କରୁଛି। ପିଲାମାନଙ୍କ ସବୁ ଲୋକ ମୁଁ ଧରିଛି।
ଫଗୁଣ ମାସ ଅମାବାସ୍ୟାଠାରୁ 9 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ ଏହି ଝାମି ଯାତ୍ରା। ଏହି ଦିନମାନଙ୍କରେ ଝାମି ଯାତ୍ରାର ପ୍ରତିନିଧିମାନେ ଘର ଘର ବୁଲି ଦିନ ତମାମ ଭିକ୍ଷା କରିବା ପରେ ଯାହା ମିଳେ ସନ୍ଧ୍ୟାରେ ଗ୍ରାମ୍ୟ ଦେବୀଙ୍କ ନିକଟରେ ତାହାକୁ ଭୋଗ ଲଗାଇଥାନ୍ତି। କିଛି ଲୋକ ନିଜର ବଂଶଗତ ପରମ୍ପରା ଅନୁସାରେ ଏହା କରୁଥିବା ବେଳେ ଆଉ କିଛି ମାନସିକଧାରୀ ଏଭଳି ପ୍ରାୟ 21 ଦିନ କରିଥାନ୍ତି। ତେବେ କାହିଁ କେଉଁ କାଳରୁ ଚାଲିଆସୁଥିବା ଏହି ପରମ୍ପରାକୁ ବର୍ଷସାରା ଅପେକ୍ଷା କରି ରହିଥାନ୍ତି ପାରଳାଖେମୁଣ୍ଡିବାସୀ।
ଚାଉଳ ମୁଗ ମିଶେଇକି ଯାହା ଟିକେ କାନ୍ଦୁଲ ଟିକେ ଦକ୍ଷିଣା ଦେଲେ ଦେବୁ। ସେତିକି ତାଙ୍କେ ନେଇକି ସେ ଯେଉଁଠି ଧାମି ଇଏ ସେଠି ତାଙ୍କେ ଠାକୁରାଣୀ ପୂଜା କରୁଛନ୍ତି। କୁଣ୍ଡିଆ ହେବନି, ଗାଜି ହେବନି, ଏ ଯାକ ବୋଲି ଝାଡ଼ି ଏ ବୁଟୁ ବାବୁ ସେଇଟା ଆମେ ଦେଖୁଛୁ, ଆମେ ତ ବୁଢ଼ୀ ହେଲୁ ଏବେ।
ଝାମି ନାଟ ଆସିଲେ ଜଗି ଥାଉଛନ୍ତି ବର୍ଷ ଯାକ, ଆସିଲେ ମାଆଙ୍କର ପୂଜା କରିବା ପାଇଁ, ମିଳିମିଳା ବସନ୍ତ ଏ ରୋଗ ନ ହେବା ପାଇଁ ଆଗରୁ ଚାଲି ଆସିছে, ଏବେ ବି ଚାଲୁଛି ସେଇ ସିଷ୍ଟମ। ସେଥିପାଇଁ ଲୋକ ଜଗି ଥାଉଛନ୍ତି, ଆସିଲେ ପୂଜା କରୁଛନ୍ତି।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।